ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ବାହାରିଛି ଘରକୁ, କାହିଁକି ନା ଆଉ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି ମୋ ନଣନ୍ଦ ସାଙ୍ଗରେ। ତେଣୁ କରିକି ତାଙ୍କର ଗୋଡ଼ ଟିକେ ଫ୍ରାକ୍ଚର୍ କରିଯାଇଛି, ଯାହାଦ୍ୱାରା କି ସେ କିଛି କାମ କରିପାରୁନାହାନ୍ତି। ତାକୁ ଟିକେ ଦେଖିବାକୁ ଯିବି ଆଉ ସେଥିପାଇଁ ସକାଳୁ ସକାଳୁ ମୁଁ ଘରୁ ବାହାରି ଯାଉଛି। ସମସ୍ତେ ଶୋଇଛନ୍ତି ଆଉ ମୁଁ ଉଠିକି ସକାଳୁ ସବୁ ନିତ୍ୟକର୍ମ ସାରି ଦେଇ ସାରିଲିଣି। ମୁଁ ଯାଉଛି ସେଠିକି ଆଉ ସେଠି ପହଞ୍ଚିଲେ ଦେଖେଇବି ତାଙ୍କ ଗୋଡ଼ କେମିତି ଭାଙ୍ଗିଛି। ଆଉ ଚାଲନ୍ତୁ ଯିବା ଦେଖିବା। ପୁରା ସକାଳ ପାହି ଆସିଲାଣି, ମୁଁ ବି ପୁରା ରେଡ଼ି ହେଇଗଲିଣି। ଆଉ ଚାଲନ୍ତୁ ଯିବା ଦେଖିବା।
କ'ଣ ହେଇଛି ଦେଖିବା ଦିଅ ଗୋଡ଼। ଗୋଡ଼ କ'ଣ ହେଇଛି? ଏଇ ଅବସ୍ଥା ଖରାପ ତାଙ୍କର। ବସିଛନ୍ତି ଖଟ ଉପରେ କୁନାନି ଭାଷା। ଦେଖିବା ବାଡ଼ି ପଟରେ କ'ଣ କରୁଛନ୍ତି ନାନୀ। ତାଙ୍କ ପାଇଁ ଖାଇବା ନେଇକି ଆସିଛନ୍ତି। ହଉ, ମେଡ଼ିସିନ ନେଇକି ଆସିଛନ୍ତି, ପାଣି ନେଇକି ଆସିଛନ୍ତି, ଖାଇବେ ମେଡ଼ିସିନ। ହଉ, କ'ଣ କରୁଛ? ଟିକେ ମାମା ବସିଥିଲେ, ପିଇସା ଭାଗ ନେଇକି ଗଲେ।
ଦେଖେଇଲୁ। ଆମର ରୋଷେଇ ଚାଲିଛି ପନିର, କାରଣ ମୁଁ ଆସିବି ମାନେ ଟିକେ ଏଇଭଳିଆ ରୋଷେଇ ସବୁ ହୁଏ। ଆଉ ପନିର ରୋଷେଇ ହେଉଛି। ଇଏ ପୁରା ଆମ ଘରର ଗାଈର କ୍ଷୀରରୁ ପୁରା ଘରେ ପନିର ବନା ହେଇଛି। କିଣା ପନିର ନୁହଁ, ଘର ପନିର, ପୁରା ବଢ଼ିଆ ଟେଷ୍ଟ ଲାଗେ। ଆଉ ଡାଲି ହେବ। ଆମର ଚୁଲିରେ ଭାତ, ଆଳୁ ଭାଜିକି ରଖିଦେଇଛି ଆଉ ସବୁ ମସଲା ଭାଜିକି ରଖିଦେଇଛି ସବୁ, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା, ଶୁଖିଲା ଲଙ୍କା ବି ପକେଇଛି। ସବୁ ପକେଇକି ତାକୁ ଟିକେ ଭାଜି ଦେଇଛି। ଆଉ ଯେତିକି ସବୁ ଗରମ ମସଲା ସବୁ ପକେଇକି ତାକୁ ଭାଜି ଦେଇଛି। ଆଉ କାଜୁ ସବୁ ପକେଇକି ଭାଜି ଦେଇଛି। ଥଣ୍ଡା ହେଇଗଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ସରିଲା। ଆଉ ସମୟ ଭଲ ନାହିଁ, ଦେଖିଲେ ତ କେମିତି ନଣନ୍ଦର ଗୋଡ଼ ଭାଙ୍ଗି ଯାଇଛି। କିଛି ନା, ନର୍ମାଲ ଠିଆ ହେଇଥିଲେ ମାଟିରେ, ଆଣ୍ଠୁ କ'ଣ ହେଲା ଯେ ଗୋଡ଼ ମୋଡ଼ି ହେଇଗଲା, ପଡ଼ି ଭାଙ୍ଗିଗଲେ। ସେଥିପାଇଁ ମୁଁ ଆସିଛି ଶାଶୁଘରକୁ। ଏଠି ରୋଷେଇବାସ କରିବି, ପୁଣି ଏଠି କାମ ସରିଲେ ପୁଣି ଘରକୁ ପଳେଇବି, କାରଣ ଘରେ ମୋ ଭାଉଜ ପଳେଇବ ବରି, ଆଉ ଭାଇ ସେଠି ଏକୁଟିଆ ଅଛି, ତ ସେଥିପାଇଁ ସେ ପଳେଇବ ବରି କୁନି ଝିଅଟାକୁ ନେଇକି। ମୁଁ 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାହିଁକିନା ଏକରେ ତ ବହୁତ ଥଣ୍ଡା, ତାପରେ ବହୁତ ବ୍ୟସ୍ତ ଭିତରେ ରହୁଛି। ସେଥିପାଇଁ ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରୁନି, କାରଣ ଏକଲା ମଣିଷ, ଯାହାକି ମୋତେ ଭିଡ଼ିଓ ନିଜେ ହିଁ ବନେଇବି ଆଉ ନିଜେ ହିଁ ଅପଲୋଡ଼ କରିବି, ସବୁକିଛି ନିଜେ ମୋତେ କରିବାକୁ ପଡ଼ୁଛି। ତ ମୋତେ ଟୋଟାଲି ଟାଇମ୍ ହେଉନି। ତାପରେ ବହୁତ ଶୀତ, ଏତେ ଶୀତ ହେଉଛି ଯେ ମାନେ ମୁଣ୍ଡ ଖରାପ ହେଇଯାଉଛି, କିଛି କରିବାକୁ ଆଉ ଇଚ୍ଛା ହେଉନି। ଏବେ ଛୁଆମାନଙ୍କ ଜଞ୍ଜାଳ, ତାପରେ ଏଠି ଏଇଭଳିଆ ଇନସିଡେଣ୍ଟ ହେଲା, ତାପରେ ଘରେ ଛୋଟ ଛୁଆମାନେ ସବୁ, ଚାରି ଚାରିଟା ଛୁଆକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଲାନି, 2 ଦିନ ହେଲାଣି ସେ ଭିଡ଼ିଓ ପୋଷ୍ଟ କରିପାରିନି। ଆଉ ଚେଷ୍ଟା କରୁଛି ଆଜି ପୋଷ୍ଟ କରିବା ପାଇଁ। ଆଉ ସକାଳୁ ଏଠି ମୁଁ ଆସିଲିଣି, ପୁରା ବହୁତ ସକାଳୁ ଏଠିକି ଆସିଲିଣି। ଦେଖିବା କ'ଣ ହେଉଛି ଆଜି ଦିନମାନ, କେମିତି କ'ଣ କଟୁଛି। ପନିର ଭଜା ବି ହେଇଗଲାଣି, ଜଷ୍ଟ ଟିକେ ଖାଲି ଫ୍ରାଏ ହେବ।
ଆମେ ଖାଉଛୁ, ବହୁତ ଟେଷ୍ଟି ହେଇଛି।
ସତରେ ବହୁତ ଟେଷ୍ଟ ପନିର। ଭାତ, ଡାଲି ଆଉ ପନିର।
ଏଇଠି ଥାଉ, ଏଇ ଗ୍ଲାସ୍ ପାଣି ଆଉ ସବୁ ରହିଲା।
ନା ଲୋ, ଉଷୁମ ହବା ପାଣି।
ସେ ଏଇଟା ହାତ ଧୋଇବା ପାଇଁ ମୁଁ ପାଣି ଦେଇଦେବି।
ଆଉ ଲୁଣ ଟିକେ ଦିଅ। ପିଆଜ ଲୋ ଟିକେ ଗଲି ତ ସିଆଡ଼େ ଟିକେ ତଳ ଲାଗିଗଲା ପିଆଜଟା ଡାଲମାର।
ଏ ମାଙ୍କଡ଼ ଆଡ଼େ ପଳେଇକି ପଡ଼ିଗଲା। କୋଉଠି? ଏଇଠି ସେଠି।
ମାଲୋ, କଣ ସବୁ ଗଳି ପଡୁଛି।
କୁକୁର। ଓହୋ, ହେଇଛି ନା ଲୁଣ ଫୁଣ? ହୁଁ, ହଉ ଖା।
ମୁଁ ସିଆଡ଼େ ଗୋଟେ ଡାଉନଲୋଡ ଗୋଟେ ସିରିଏଲ ଦେଖିଲାଣି। ଆଜକା ବାଜି ସବୁ ଦେଖିବି। କଣ ଗରମ?
ସମସ୍ତଙ୍କୁ ଖାଇବା ସରିଲେ ଏବେ ସେ ଖାଇବେ, ଦି ଜଣ ବାକି ଥିଲେ।
ଛୁଆ ସବୁ ଛାଡ଼ିଥିଲେ, ସେଇଟା ବସିଗଲୁ। ହଁ, ଆଉ ଖାଇବା ପୁରା ଟେଷ୍ଟି, ଝାକାସ। ଆମର ପନିର କ'ଣ? ବଟର ପନିର,
ବଟର ପନିର, ଡାଲି।
ଡାଲି, ଖଟା।
ମୁଁ ଆସିଲେ ଟିକେ ସେମାନେ ଖାଆନ୍ତି। ସବୁ କାମ ସରିଗଲା ଆଉ ମୁଁ ଏବେ ଘରକୁ ବାହାରିଲିଣି। କାରଣ ଏଠି ପାଦେ ସେଠି ପାଦେ ଏମିତି ହେଇକି ମୋତେ କାମ କରିବାକୁ ପଡ଼ୁଛି। ଆଉ ସେଠିକି ଗଲେ ଭାଉଜ ଯିବ ବରି, ଯେଉଁଠିକି ତାଙ୍କର ବିଜନେସ୍, ଆଉ ଭାଇ ସେଠି ଅଛି, ସେଠିକି ସେ ପଳେଇବ ଆଜି ସୁଦ୍ଧା, ଆଜି ରାତି ରାତି ସୁଦ୍ଧା ସେ ପଳେଇବ। ଆଉ ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ମୁଁ ଏଇ ଭିଡ଼ିଓଟା ଏଇଠି ହିଁ ରଖୁଛି। ଆଉ ନେକ୍ସଟ ଭିଡ଼ିଓ ଭାଉଜ କେମିତି ଯିବ ଆଉ ସେଠି କେମିତି କ'ଣ ନୂଆ ଇନଷ୍ଟିଚ୍ୟୁଟ୍ ଭଲ ମନ୍ଦ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେବି। ସେଥିପାଇଁ ଆପଣ ୱେଟ୍ କରିଥାନ୍ତୁ। ଯଦି ଇଣ୍ଟରେଷ୍ଟ ଅଛି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ମୋତେ କମେଣ୍ଟ ଜଣାନ୍ତୁ। ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି, ଯାଉଛି ଘରକୁ, ମାନେ ମୋ ବାପ ଘରକୁ ବାହାରିଲିଣି ଆଉ ଯାଉଛି।